Hi friends, welcome back to my YouTube channel Gudu Odia Vlogs. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ବାଟ ଓଷା। ତ ରାତିରେ ବାଟ ଓଷା ହେବା ଆଉ ଟିକେ ପରେ। ଏବେ ତ ହେଇଛି ମିନିମମ୍ 5ଟା କି 5:30। ତ କେମିତି କ'ଣ ବାଟ ଓଷା ହେଉଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ଏଇଠି ମାମା ସକାଳୁ ଠାକୁର ପୂଜା କରିଦେଇଥିଲେ। ଯେହେତୁ ମୁଁ ଭିଡ଼ିଓଟା କରିଦେଇଥିଲି, ତ ଏଇଠି ପକାଇ ଦେଇଛି। ତ ଦେଖନ୍ତୁ ଭିଡ଼ିଓ। ଏଇଟା ଆମର ସକାଳୁ ଠାକୁର ପୂଜା ମାମା କରିଦେଇଥିଲେ।
ଇଏଟା ମୟୂର ପୁଚ୍ଛଟା ଆସୁନି। ଦେଖିକି ଆଣିଲ।
ଏଇଠି ମାମା ସନ୍ଧ୍ୟା ଦେଇ ସାରିକି ବାଟ ଓଷା ପାଇଁ ତଳକୁ ଯାହା ଯାହା ନେବେ ସେଇଟା ସବୁ ସଜାଡ଼ିକି ରଖିଦେଇଛନ୍ତି। ଏଇଠି ଦେଖନ୍ତୁ। ଏପଟେ ମାମା ଆମର ବାଟ ଓଷା ପାଇଁ ବରା କରୁଛନ୍ତି, ଦେଖନ୍ତୁ।
ସେଇଠି ବା ଏଇଠୁ ଆଣିକି ଅଛି ବାବା।
ଡାଳ ଦେଇ ମୂଳ ଦେଇ।
ନା କଣ?
ଆଉ ଟିକେ ତଳକୁ ଦିଅ, ଗୋଟେ ଧରିଲୁ ବାଲି ଆଣେ।
ପରେ ହଟେଇ ଉଠେଇବୁ।
ଧର ଧର।
ସେଠୁ ଚାହିଁଲେ ବଜୁରୀ ଦି ଖଣ୍ଡେ ରଖିକି ଆଉ ସବୁ କାଢି ଆଣ।
ଆଉ ଅଛି ନା?
ହଁ, କଣ ଅଛି ଆଉ?
ନା, ବଜୁରୀ ଅଛି ନା ଆଉ?
ବଜୁରୀ ଥିବ ନା, ତିନି ଚାରିଟା ଥିଲା ଦେଖିଲା। ଜ୍ୟୋତ୍ସ୍ନା ଟିକେ ଦେଖିଲା ଭିତରେ।
ଏଇବା ଏଇବା ବଜେଟ ଦଉନା ସେଇଟା।
ଏଇଟା ଦିଆହବ ଏଥିରେ।
ନା, ସେଇଟା ପୋତି ଦେ। ଏଇଟା ଏଥିରୁ ଦି ଖଣ୍ଡ ରଖିଦେବା ଓଳିଆ ପାଇଁ।
ହଁ, ଏଇଗୁଡା ବୋଧେ।
ନା ନା।
ହଁ, ଆଉ ବାହାର କରୁନ, କଦଳୀ ପତ୍ର ବାହାର କରିଦିଅ।
ଇଏ ଅଛି ତିନି
ତିନି ଖଣ୍ଡ ରଖିଦିଅ ହେଲା। ହଁ,
ଜ୍ୟୋତ୍ସ୍ନା, ଗୋଟେ ହୁଳହୁଳି ପକା।
ଆକୁ ବାଡାଅ, କେତେ ହୁଳହୁଳି ପକଉଥିଲା ତାକୁ ପୂଜା।
କେତେ ହୁଳହୁଳି ପକେଇ ପାଇଲାଣି। ମୁଣ୍ଡ କାମ କରୁନି ମୋର। ସେଟା କଣ ଆମ୍ବ ଡାଳ ଫୁଲ?
ମୂଳା ଗୁଡା କାଢିଦେ।
ହୁଁ,
ମୂଳା ଗୁଡାକ ଦେ। ହଁ, ଧର। ଜ୍ୟୋତ୍ସ୍ନା, ମୂଳା ବୋଧେ ସେଇ
ସେଠୁ ଚାହିଁଲ ଆଖୁ ଏମିତି ହବ ନା ତମେ ବାନ୍ଧିବ?
ଆଖୁ ମୂଳା ରହିଥା, ମୁଁ ଗୋଟେ ବନ୍ଧା ହବ ନା।
ତମେ ସାଇଜ କରି ବାନ୍ଧିବ ଏଇଲା, ମୁଁ ପାରିବିନି, ମୁଁ ଧରିଛି।
ହଁ।
ହଁ, ଇଏ ଯୋଉ ଇଏ ଖୋଲିଆ, କୁଟା ଖୋଲିଆ।
ନା, ଗୋଟା
ଆରେ ହେ, ଆଗ ଗଙ୍ଗା ପାଣି ଟିକେ ଛିଞ୍ଚି ଦିଅ।
ଛିଞ୍ଚୁନୁ ଛିଞ୍ଚୁ।
ହଁ, ପକଉନ, ପକା, ଛିଞ୍ଚ ଛିଞ୍ଚ ଦି ଖଣ୍ଡ
ହଁ।
କଦଳୀ। ହଁ,
ହ୍ୟାଲୋ, ରୁନିଆକୁ ପଠଉନା, ଫୋନଟା ଉଠଉନି, ତାକୁ କହୁନା ଆସିବ।
ଆହୁରି ମୂଳା ଅଛି, ଚାରିପଟ ମୂଳା ଦେ।
ଚାରିପଟରେ ଖୋଲି ଖାଲିକି ଦବା ଆଉ।
ନା, ତିନି ପଟ ତିନି ବିଡ଼ା ଦେଇଦେ। ହଁ, ଜବର ହେଇଯିବ ସେ।
ହଁ,
ଆଖୁ ଗୋଟେ ଗୋଟେ ଖଣ୍ଡ ତିନି ପଟରେ ଆଖୁ ଦେଇଦେ।
ଆଣ ଅବା, ସେ କପଡ଼ା ନେଇ ଆସ ବାନ୍ଧି।
ହଁ, ଆଖୁ ହେଲା, ଆଉ ଗୋଟେ ଆଖୁ।
ହଁ, ଆଖୁ ନେଇ ଆସୁନ ଅବା ସେଠୁ। ଏ ଆଖୁ ଆମ୍ବ ଡାଳ।
କାହିଁ ଆଖୁ
ହଁ।
ହଁ।
ଲାଇଟ୍ଟା ଥିଲେ ଆହୁରି ବଢ଼ିଆ ଭିଡ଼ିଓ ଆସିଥାନ୍ତା ନା?
ଏଇ ନମିତା ହେରିକା କୁଆଡ଼େ ଏବେ?
ସେ କୋର ଖଣ୍ଡେ ରୁଟି କରିକି ଆସିବ।
ରବରଟା କାଢିଦେବି କି?
କୋଉ ରବରଟା କଣ?
ଆମ୍ବ ଡାଳରେ ରବର ଅଛି।
ଏ ରବରଟା କାଟିଦେ, ରବରଟା।
ହଉ, ତମେ ଗୋଟେ କାମ କର, ସରିଲୁ କପଡ଼ା।
ଏଇଠି ଇଏ ଅଛି ମୂଳ ଆଖୁ।
ଆଖୁ ଦେଖିଲା, ଆଉ ଆଖୁ ଅଛି ବାଲି।
ଆମେ ତ ତିନି ଜଣ ତିନି
ଆଗ ବାନ୍ଧି,
ଆଗ ବାନ୍ଧିଦେ।
ଖଣ୍ଡ ଅଛୁ ଆଉ।
ଆଗ ବାନ୍ଧି।
ଆରେ ରବର କାଢିଲେନି?
ରବର ମୁଁ କାଢିଦେବି ପଛରେ, କାଢି ହବ, କାଢି ହବ। ତମେ ଖାଲି ବାନ୍ଧି ଦିଅ, ମୁଁ କାଢି।
ଧର, ତୁ ସେଇପଟରୁ ବାନ୍ଧ।
କାଢ, କାଢିଦିଅ ଆଗ।
ସେଇ ଆଗକୁ ରଖ।
ରବରଟା, ଆମ୍ବ ଡାଳଟା ମୁଁ ଜାଣି ଷ୍ଟାଇଲରେ ପଛରେ ଦେଇଦେବି ହେଲା, ସୁନ୍ଦର ଦେଖାଯିବ। ଏମିତି ଆମ୍ବ ଡାଳ ଦିଆହବ ହେଲା, ସେ ଥାଉ ଆମ୍ବ ଡାଳ।
ବାଲିଟା ପୋତୁନ ଆଗ, ବାଲିଟା ପୁରେଇ ଦଉନ।
ପୁରା ଜବର କରି ବାନ୍ଧିଦେ।
ବାନ୍ଧିନି, ତାପରେ ଇଏ କରିବି, ବାନ୍ଧି।
ଟାଣ କରି ବାନ୍ଧ।
ଖାଲି ଆଣ୍ଟି ଚୁଡ଼ି ଚକ, ଆଙ୍କ ଚୁଡ଼ି ଚକଚକ ଚକଚକ ଛଡ଼ା ଆଉ କିଛି ଦେଖା।
ଜ୍ୟୋତ୍ସ୍ନା, ବାଲି ଢାଳ।
ଏ ଧରିଲ, ଟିକେ ଧରିଲୁ, ଏଇଟା ଧରିଲୁ।
ଦିଏ ଦିଏ।
ଦେଖିଲ, ଆମ ଡାଳ ଏମିତି ଦେଲୁ ସୁନ୍ଦର।
ତୁ ମୁଖ ଭଳିଆ ଠିଆ ହେଇଛୁ, ସେପଟେ ଯାଇ ଠିଆ ହଉନୁ।
ପାଣି ଟିକେ ଆଣ, ପାଣି ଟିକେ ଆଣ।
ଏପଟେ, ଏପଟେ, ଏପଟେ।
ପାଣି ଟିକେ ଆଣ, ପାଣି ଟିକେ ଆଣ।
ଉଠୁ, ଟିକେ ପାଖେଇ।
ଛିଞ୍ଚି ଦେ ଟିକେ।
ହଁ।
ମୁଁ କଣ ଲାଇଟ୍, କ୍ୟାମେରା, ଆକ୍ସନ ନା କଣ?
ଗଲୁ, ସେ ଉପରେ ଢାଳଟା ନେଇ ଆସିବୁ, ପାଣି ଢାଳଟା ଯାଇଲ।
ହଁ, ସେମିତି ଦେଖା।
ହଁ, ଚାରିଟା ଜ୍ୟୋତ୍ସ୍ନା, ତୁମର ଚାରିଟା ଗୁଆ, ମୋର ଚାରିଟା ଗୁଆ, ତୁମର କେଇଟା ଗୁଆ?
ମୋ ନଅଟା।
ନଅଟା। କାଇଁ ଗୁଆ କୋଉଠି ଅଛି?
ବେଗ ଅଛି ଆମ ସବୁ।
ରହିଥା।
ଏଇ ବେଗ ବୋଧେ।
ସେଠି ଲୁଗା ଅଛି କାଢ।
ତଳକୁ, ତଳକୁ, ବାସ୍।
ଆକୁ ରଖିଲେ।
ସେ ତାକୁ ଢେଲି ଦେବ ପରା।
हो गया।
ନିଅ, ଚାହିଁଲ ଶଙ୍ଖାଟା ନିଅ, ପିନ୍ଧେଇବ।
ତଳୁ ଦେଖିଛି।
ଅପା, ସିନ୍ଦୁର ଏଇଥିରେ ଗୁଆ ଦେହରେ ଦେବି ନା ଉପରେ?
ହଁ, ନା ତ ଗୁଆ ଦେହ।
ଗୁଆ ଦେହରେ ଦେବ ତ?
ହୁଁ।
ହେଲା, ଆଉ ଗୋଟେ ସିନ୍ଦୁର, ଓ ସେ ସିନ୍ଦୁରଟା ଅପା ଦେଲ।
ଷ୍ଟାର୍ଟ। ହୁଁ।
ଝାଞ୍ଜୁଣା ପକେଇଛନ୍ତି ନା ନାହିଁ?
ମାମା ମାନଙ୍କୁ ଟିକେ ଆଣିବାନି।
ଯା ଜଳି ଯା, ଯା ଜଳି ଯା, ଯା ଜଳି ଯା। ମାରିଦଉନ କୃଷ୍ଣା, ବଢିଆ ହବ, ବାସ୍ନା ଦବ। ବହି କାଇଁ? ବହି କାଇଁ ଜ୍ୟୋତ୍ସ୍ନା?
ଏଇ ବହି।
ଦିଅ ସୀମା, ଉଠୁନ।
ଲାଇଟ୍ ନଗଲେ କଣ
ତାର ସାତ ପୁଅ।
ଏଇଟା ଧଇଲା।
ସାତ ଥର
ଚିହ୍ନିବୁନି କିରେ ବୁଦ୍ଧି।
ଆରେ, ଠାକୁରଙ୍କ ପାଖରେ ପକେଇଦବ ଆଉ କଣ।
ପୁତ୍ର ପଡ଼ି ମରିଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲା। ସଂସାର ବଡ଼ କଲେ, କ୍ରିୟା
ଏଇ ଇଏ ଛୁରୀ କଣ ପଠେଇଦେବୁ?
ହଁ, ମତେ ଫୋନ କରିଥିଲେ।
ଦାନ କଲେ, ବିପ୍ରମାନଙ୍କୁ ଦାନ କଲେ। ଏମନ୍ତ କେତେ ଦିନ ଗଲା।
ଆରେ, ଛୁରୀ କାଇଁ? କଣ କଲେ ଛୁରୀ? ଛୁରୀ କଣ କଲ? ସେ ପେପରଟା ଦେଲୁ ସୀମା, ମୁଁ ଟିକେ ବସ୍ତା, ନହେଲେ କାଟି ପାରିବିନି।
ଏଗୁଡ଼ା ପୁରେଇ ଦଉଛି, ଫୋପାଡ଼ି ଦବା।
ଓଳା ହବ, ଓଳା ହବ।
ହଁ, ଯେତେବେଳେ ଅଳିଆ ପକେଇ,
ହେଲା ସାଧବ ଘରେ ବହୁତ ତିଆରି କଲେ।
ଅଳିଆ ପକେଇଛନ୍ତି ଗୋଳେଇବେ ବୋଲି ମୁଁ ତାକୁ ଉଠଉଛି।
ବ୍ରାହ୍ମଣ ମାନଙ୍କୁ ବହୁତ ଧନ ରତ୍ନ ଦେଲେ। ଏମାନେ ରାତ୍ର ଅନ୍ଧାରେ ସେ କୁମରକୁ ଦେଖନ୍ତି ମରିଯାଇ ଶୋଇଛନ୍ତି। ତାହା ଦେଖି ବଡ ଆକୁଳ ହେଲା ସାଧବ, ମନରେ ବିଚାର କଲେ, ମରିଛି ଦୋଷରୁ ଚାରି ପୁତ୍ର ହେଲେ। ଏହା ବିଚାର ଶିବାଳୟରେ ବ୍ରାହ୍ମଣ ବରଣ କଲେ, ଗୋ କ୍ଷୀର ଜଳ ଢାଳିଲେ, ବ୍ରାହ୍ମଣ ହସ୍ତରେ ଦାନ କଲେ।
ଏଇଠି ପକା, ଏଇଠି ପକା।
ଏମନ୍ତ ନାନା ଉପକାର ଉପଚାର କଲେ।
ତା ମା କହିଲା ମୁଁ ତା ସହିତ ପିଠା କରିବି, ନେଇଦେବ ପୁଅ ପାଇଁ ଦେଇଥାଏ ମିଠା।
ପୁଣି କେତେକ ଦିନ ପରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ପୁଣି ଜନ୍ମ ପୁତ୍ର ହେଲା। ପୁତ୍ର ପାଇ ସାଧବ ବହୁ ଉଚ୍ଚଳ କଲା।
ସିଝେଇବା। ମିଠା
ପକେଇବ,
10 ଦିନ
ଦେଇଦେବୁ।
ଦୂରରୁ ପକେଇବ, ବଡ ପକେଇବ, ଠିକ ନା ମଝିରେ ଦେଖିଲେ।
ବାଳକ ବାଜିବ ତହିଁକି ଅବା ଘର ଚାଳ ଭାଙ୍ଗିବ ତେବେ ଆସିବ ତହିଁକି। ଦୁଇ ଭାର୍ଯ୍ୟା କହିଲେ, ତେବେ ଦେବୀ ଉପରେ ଚାନ୍ଦୁଆ
ଆଗ
ତା ଭିତରେ
ଟାଣିଯିବ,
ପଟୁ ନେ, ପଛ ପଟୁ ନେ ନା, ଆଗ ପଟୁ ନେ।
ସପୁର
ଯିବ, ବର କନ୍ୟାକୁ
କଣ
ଆଗ ପଟୁ ତ
ଘରକୁ ନେବେ,
ଭାଇ, କେତେ ଭିଡିଓ କଲେଣି?
ମାମା।
ଆସିବ ତହିଁ ତୁମାର ଘଣ୍ଟି ବାଜି ତହିଁ ବିଜୟ ଘଣ୍ଟି ବାଜିବ ଏମନ୍ତ କଥା ହୁଅନ୍ତୁ ମର୍ଦନ କ୍ରିୟା କର୍ମ କରି ସୁଖରେ ଘରରେ ରହିଲେ। ଯୋଗାଡ଼ିଆ ଜନ୍ମ ହେଲା କେତେ ସ୍ୱର୍ଗରେ ହେଲି ହୀରାବତୀ ଓ ଲୀଳାବତୀ ଭାବରେ ଏକ ତୋଳା ଉପାୟ ଆଣିବାକୁ
କେତେ ଟ୍ରଚ ଦେଖେଇବି?
ଖାଦି ଆଣି ଦେଖ ଉପରକୁ
କଣ
ପୁଅକୁ ଚାଉଳ ଦେଇ ପୁଣି ଝିଅକୁ କହିଲା, ନିଅ
ଏଇ ତାକୁ ମନା କଲେ ଚପଲ ପିନ୍ଧିକି ସେଠି ଡେଇଁବେନି।
ଏଇ ଏଇ, ଚପଲ ପିନ୍ଧେ, ଚପଲ ପିନ୍ଧେ, ଏଇ।
ସଙ୍ଗେ ଜାଣି ବୋଲିଲା ବେଳ ହେଲା, ହାଡ଼ି ଆଣି ହାଡ଼ି ବାଣୀ କରିଲେ। ଆଉ କହିବି ଆଣି ଠାଣି ବାଣୀ
କଣ
କହିଲା ଆଣି ଛାଣି ମାଣି ଚଳିବ।
ସେଟା ଷଠି ଓଷାର ବୋଧେ।
ଲେଖା ହେଇଛି କଣ? ଷଠି ଓଷା ନା କଣ?
ଏଇଟା ଲେଖା ହେଇଛି ବିବାହର ତାର ନାମ
ସେଇଟା ପଢା ହବ ନା?
ପଢା ହବ।
ଧନ ଏଇ।
କାଲି ଦିନ ସାରା ବାନ୍ତି କଲା, ଆଜି ଦିନ ସାରା ଖାଇ। କାଲି ରାତିରେ ତମ ଘରୁ ଯାଇ ଯୋଉ ବାନ୍ତି
ସେଇ କରାହେଇଥିଲା
ପୁଣି
କାଇଁ କହିଲ? ଚାରିଟା
ସେଇଟା କରାହେଇଥିଲା।
ଆଉ ଗୋଟେ କରାହେଇଥିଲା ପୂର୍ବରୁ ତା ପୂର୍ବରୁ ଛୋଟିଆଟେ ଡେଭଲପ
କଣ? କାଲି ଦିନ ସାରା ବାଣ୍ଟି ଆଜି କିଛି ନାହିଁ।
ବାଧ୍ୟ ବାଧ୍ୟ।
ଏଇଠିକି
ଝୁଣା ଝୁଣା।
ଝୁଣା ତ ଆସିବ।
ଟିକେ ଖାଇଲେ ଜଖିନି ମ୍ୟାଡ଼ାମ ମତେ କହିଥିଲା ଟିକେ ଡାକିବ।
ଆଉ ଡାକିବୁ ରହିଯା ସରିଯାଉ।
ଆରେ ଆର କଣ କାଇଁ?
କଣ କାଇଁ?
ତିଆରି କଲେ ଆରେ ଗାଁରେ କଣ
ଏଇଠି ଏଇଠି ଆଲୋ ଏଇଠି
ଆରେ ପଡିଛି କୋଉଠି ସେଇଟା?
ପାଇଲ ପାଇଲ।
କଣ କାଇଁ ବାଜୁନି?
ଦିଅ।
ହେ ତିତିଲି।
ଏଇ ଧଇଲୁ, ଫୋନ ଦେ, ଫୋନ ଦେ, ଫୋନ ଦେ। ଏପଟକୁ ଆ, ଏପଟକୁ ଆ, ବାଧୁନି। ଆଗ ପଠିଆ
କିଛି ନାହିଁ।
ମତେ ଦେ।
ମୁହଁକୁ ପକାଇବେ। ଛାଡ଼ ଯେମିତି ଅଛି।
ମୋ ଫୋନରେ କିନ୍ତୁ ଆସିଥାନ୍ତା।
ହୟରେ ଠିଆ ହଉନା, ଠିଆ ହେଇନା।
ଗୁଡୁ ଡାକିଲୁ, ଗୁଡୁ ଡାକିଲୁ। ଅନ୍ଧାରରେ ଦେଖାଯାଉନି।
ଓ।
ହଁ, ଏଇଠି ପାଖକୁ ଯା। ଏଇ ନା ନା,
ଦେଖା ଦେଖା।
ଇଏ ତ ଲାଇଟିଂ କରିଛି ଏଇଠି। ହୁଁ ହୁଁ ହୁଁ। ଆଉ ସେପଟକୁ ଯା, ତାକୁ ନ ଦେଖି ଏମାନଙ୍କୁ ଦେଖ।
କଣ ହଉଛନ୍ତି ଛିଡା କରିଦଉନାହାନ୍ତି।
କିଏ କ୍ୟାମେରାମ୍ୟାନ ଟା?
ତମ ଦିଟା ସେଇଠି ଠିଆ
କଣଟା ଭିଡିଓ କରୁଛୁ? ମୁଁ ଖାଲି ଦେଖୁଛି। ଘର ଅଗୁଲି ପଡୁଛୁ, ଇଏ କରୁଛୁ।
ଦିଟା ମୋବାଇଲ ପକେଇଛି।
ହଁ ବା, ଲାଇଟ୍।
ସେଇଟାରେ ତ ବ୍ଲୁ ଜଳୁଛି।
କଭର ବ୍ଲୁ ବା।
ମୋର କଭରଟା ରିଫ୍ଲେକ୍ଟ ହଉଛି।
ଆଜ୍ଞା। ନଉନ ପତ୍ରରେ ନିଅ। ବୋଉ ଆଣିଥିଲା ବା ପତ୍ର।
ଏଇଠି ଥୁଆ ହେଇଛି
ମୁଁ ଆଣିଥିଲି ଯେ କାଇଁ ଏଇଠି ପଛପଟେ ଗଲା।
ବ୍ୟାଗ।
ତାକୁ ଆଡୁ କରୁନ ତ ଦେଖା ହଉନି।
ଚାଲ ଆରମ୍ଭ କର।
ଓହୋ ହୋ, ଯା ଯା, ଏପଟକୁ ଏପଟକୁ ଆ, ଏପଟକୁ ଆ।
ହଁ, ଏଇପଟେ ଯିବା, ଏମିତି ଆସିବ। ଜ୍ୟୋତ୍ସ୍ନା ଚାଲୁନ, ଛାଡ଼ି ଦୀପ ଖନି ଆଣ। କର୍ପୂରଟା ସେଇ ବାହାରିଥିବ ନା ଠାକୁର ସରିବା ଯାଏ ଛାଡ଼।
ତୁ କାଇଁ ଅନ କରିକି ତାକୁ ରଖୁଛୁ? ରହ ଟିକେ, କାମ ସରୁ।
ତା ଉପରକୁ କର୍ପୂର
ପଛ
ସଇଲାଣି ବା କାମ।
ଫର୍ପୂର କିଛି ପକେଇବନି ହେଲା।
ଗୁଡାକ
କାଟିଦବାନି?
ଚାଲ ଆଗେ ଚାଲ।
ମୁଁ ଏଇନା ବୁଲିବି ତା ସାଙ୍ଗରେ।
ସୀମା ଗଣଉଥିବ।
ହଁ ହଁ, ଷ୍ଟାର୍ଟ ହେଲା ମାନେ କର୍ପୂର ଢାଳିବ ଅଳ୍ପ।
ଗଲା ଛୁଆ ଟେକିଲିନି। ଚାଲି ହୁଙ୍ଗା ଭୁଲ କଲେ ନ ଚାଲିବେ ପାର ପିଟିବ। ଆଉ କଣ କରିବି, ଲୁଗା ରହିନାହିଁ ଆଉ।
ନନା, କେତେ ହେଲା କିରେ? ଦୁଇ ହେଲା।
ହୁଁ,
ହଁ ହଁ, ଏଇ ଆଙ୍କର ପେପର ବାହାରିଲାଣି।
ହଁ, ତା ମୁହଁକୁ ଦେଖାବେ, ଉପରକୁ ନୁହଁ, ତଳକୁ ବାସ୍। ହଁ, ସେମିତି ଦେଖା, ସେମିତି।
ଦେଖି ପାଇଲାନି। ନାଇଁ ମୁଁ ତା ମୁହଁ ଉପରକୁ ପକେଇଲି ଲାଇଟ୍। ତାର ତ ମୁହଁ ଦେଖାଯାଉନି ଆର।
ସେ ସେଇ ଯେତିକି ଦେଖାଯାଉଛି ଠିକ ଅଛି।
ରହିଥିଲା ଟିକେ।
ତିନିଥର ଲାଇଟା ଚାରି ହବ।
ହେଇ, ଲାଇଟ୍ ଦେଖାବି।
ପୁଅ ବଡ ହେଲା। ତମେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଇନ ତିନି ଜଣ ଯାକ, ଭଲ ଓଳେଇଥାନ୍ତ।
ନାଇଁ ବା, ସେଇଆ ବା ପ୍ରାଇଭେଟ।
ଇଏ ଟେମ୍ପୋରାରୀ ପରମାନେଣ୍ଟ ହେଇନି।
ହେଇନି। ସାଲେରୀ ଦିଆ ହଉନି, କଟା ହବ ଏଥର ଆଙ୍କଲ।
ଏଇ ହୁଳୁହୁଳି ପକାବେ। ମୋର ଯେତେ ଜାଗା ମ୍ୟୁଜିକ ଚେୟାର ଆଣିଥିଲେ ମୁଁ ଆସିଥାନ୍ତି।
ପତ୍ର ଖାଲି ଚେୟାର ଦିଟା ପକେଇ ଦେଇଛି, ହେଇଥାନ୍ତା।
କେତେ ହେଲା ବେ?
ହଁ, ହେଲା।
କେତେ ସାତଟା ହେଲା। କେତେ?
ହେ, ସୌମ୍ୟ ରିଙ୍କି ନୁହଁ, ଯୋଉ ସୌମ୍ୟ କଣ ଗୋଟା ରିଙ୍କି।
ମେଘନେଶ୍ୱର ପାର୍କ ଆଉଛନ୍ତି।
କତ।
ମୁଁ ଦେଖୁଛି, ଆମେ ମୁଁ ଭାବୁଛି ଗୋଟେ ଅଲଗା ଜାଗା।
ଏଇ ସାତ ହେଲା ନା, ଇଏ ଠିକ କହିଲ ନା ଭୁଲ କହିଲ?
ଠିକ କଥା। ହଁ, ଠିକ। ସୌମ୍ୟ ରିଙ୍କି କିଏ ଦେଖିଲେ ମୁଁ ଜାଣିପାରିବି।
1, 2, 3, 4, 5, 6, 7, 8।
ସୌମ୍ୟ ରିଙ୍କି କୁଆଡେ ଗଲେ ସବୁ?
ମୋ ପୁଅ ଟୋପି କାଢି
ଆରେ
ସବୁ କଣ ହେଲା?
ବୋଉଲୋ, ଇଏ ଆଇଲା ଡାଇରେକ୍ଟ ଭୂତ।